ଓଡ଼ିଆ ମନ, ଓଡ଼ିଆ ପ୍ରାଣ, ମୁଠେ ପଖାଳ କଂସା। ଓଡ଼ିଆଙ୍କ ହାଣ୍ଡିଶାଳର ସ୍ୱତନ୍ତ୍ର ବ୍ୟଞ୍ଜନ ପଖାଳ। ମୁଠେ ପଖାଳ ଖାଇଦେଲେ ଆଃ କି ଶାନ୍ତି! ସକାଳ ହେଉ କି ସଞ୍ଜ, ପଖାଳ ହେଉଛି ପ୍ରତି ଓଡ଼ିଆଙ୍କ ଆବେଗ। ଆଳୁ ଚକଟାକୁ ବାଇଗଣ ଭର୍ତ୍ତା, ପୁଣି ଶାଗକୁ ଟିକେ ପାଗ, ପୁରା ଜମିବ ଖାଇବା। ଗଣ୍ଡେ ପଖାଳ ପେଟରେ ପଡ଼ିଗଲେ ଦେହ ମୁଣ୍ଡ ପୁରା ଶାନ୍ତି। ଓଡ଼ିଆଙ୍କ ପାଖରେ ଯେତେ ମଟନ, ଚିକେନ ଓ ମାଛ ଥାଉ, ପଖାଳ କଂସା ସାମ୍ନାରେ ଏସବୁ ଫିକା। ପଖାଳର ସ୍ୱାଦ ଆଗରେ ଆମିଷ କିଛି ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାସ୍ କରି ଆଜି ପଖାଳ ଦିବସ ପାଳନ ହେଉଥିବାରୁ ବଡ଼ ବଡ଼ ହୋଟେଲରେ ବି ଭେରାଇଟି ପଖାଳ ବିକ୍ରି ହେଉଛି। ଯିଏ ଯେମିତିକା ଚାହିଁବ, ସିଏ ସେମିତିକା ଖାଇବ। ଏବେ ସତେ ଯେମିତି ଏହା ଟ୍ରେଣ୍ଡ ପାଲଟିଗଲାଣି। କଥାରେ ଅଛି, ଖାଅ ପଖାଳ ଯାଇ ସଅଳ। ଅର୍ଥାତ୍ ପଖାଳ ଖାଇବା ପରେ ପେଟ ଥଣ୍ଡା ରହୁଥିବାରୁ କାମ କରିବା ସହଜ ହୁଏ। ସେଥିଲାଗି ତ ଓଡ଼ିଆଙ୍କ ମଉଡ଼ମଣି ସ୍ୱୟଂ ଜଗନ୍ନାଥ ବି ପଖାଳ ଖାଆନ୍ତି। ସିଏ ପୁଣି ଏମିତି ସେମିତି ପଖାଳ ନୁହେଁ, ଶ୍ରୀଜୀଉଙ୍କ ପଖାଳରେ ପଡ଼େ ଘିଅ। ସେଥିଲାଗି ତ କୁହାଯାଏ, ପଖାଳ ଭାତରେ ଘି ତୋ ବାପା ଖାଇଥିଲା କି? ଅର୍ଥାତ୍ ପଖାଳ ଭାତରେ ଘିଅ କେବଳ ମହାପ୍ରଭୁ ହିଁ ଖାଇଥାନ୍ତି। ଆମର ଆରାଧ୍ୟ ଦେବତା ଯେବେ ପଖାଳ ପ୍ରିୟ, ସେବେ ଓଡ଼ିଆ ବା ଏଥିରୁ ଦୂରେଇ ରହିବେ କେମିତି? ଖଟିଖିଆର ଭାତହାଣ୍ଡିଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲ, ଆଜି ସବୁଠି ପଖାଳର ଚାହିଦା କାହିଁ କେତେ ଅଧିକା। ପଖାଳ ଆଗରେ ବଡ଼ ବଡ଼ ରେଷ୍ଟୁରାଣ୍ଟର ମହଙ୍ଗା ଡିସ୍ ଆଜି ଫିକା। ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଯଦିଓ ପଖାଳ ଓଡ଼ିଆଙ୍କ ନୀତିଦିନିଆ ଖାଦ୍ୟ, ମାତ୍ର ଖରାଦିନରେ ଏହା ବେଶୀ ମନେ ପଡ଼ିଥାଏ। ପଖାଳ ସାଙ୍ଗକୁ କିଛି ଭଜା ହେଉ କି ବଡ଼ିଚୁରା, ଏସବୁ ଖାଇ ତୋରାଣି ମୁନ୍ଦେ ପିଇଦେଲେ ଆପେ ଆପେ ପାଟିରୁ ବାହାରି ଆସେ, ଓଃ କି ଶାନ୍ତି! କଥା ହେଲା, କେବଳ ଓଡ଼ିଶାରେ ରହୁଥିବା ଓଡ଼ିଆ ନୁହନ୍ତି, ବରଂ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନ ପଖାଳ ଖାଇବାକୁ କେବେ ଭୁଲନ୍ତି ନାହିଁ। ସୋସିଆଲ ମିଡିଆରେ ବି ଟ୍ରେଣ୍ଡ କରୁଛି ପଖାଳ ଦିବସ। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା, ଆଜି ସଭିଏଁ ଖାଉଛନ୍ତି ପଖାଳ। ଶେଷରେ ପଖାଳ ଦିବସର ଢେର ସାରା ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।